ରାୟଗଡ଼ା ଆଦିବାସୀ ସମାଜ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ଜିଲ୍ଲାର ଜନସଂଖ୍ୟାର 75% ଜନତା ହେଉଛନ୍ତି ଆଦିବାସୀ। ଜିଲ୍ଲାରେ ଆଦିବାସୀଙ୍କ ଉନ୍ନତି ଯଦି ନ ହେବ, ତାହେଲେ ଜିଲ୍ଲା କେବେ ବି ଉନ୍ନତି ହେବ ନାହିଁ। ଯେଉଁ ଜିଲ୍ଲାରେ ଚାରି ଭାଗରୁ ତିନି ଭାଗ ଆଦିବାସୀ ଅଛନ୍ତି, ସେଠାରେ ଯଦି ଆଦିବାସୀ ଉନ୍ନତି ନ ହେଉଛନ୍ତି, ତାହେଲେ ଅନ୍ୟ ଜିଲ୍ଲା କିପରି ଆଦିବାସୀ ମୁଖ୍ୟ ସ୍ରୋତକୁ ଆସିବେ? ଏହି ପ୍ରଶ୍ନ ସହ ଆଜି ଜିଲ୍ଲା ଆଦିବାସୀ ସମାଜର ବୈଠକକୁ ଆସିଥିବା ପ୍ରତ୍ୟେକ ଆଦିବାସୀ ଏହି ପ୍ରଶ୍ନ ସହ ସମାଜକୁ ସଂଗଠିତ କରିବା ପାଇଁ ଶପଥ ନେଇଛନ୍ତି। ସୂଚନା ଥାଉ କି ଯେ ଆଜି ରାୟଗଡ଼ା ନଗରସ୍ଥିତ ସ୍ଥାନୀୟ ତେଜସ୍ୱୀ ହୋଟେଲରେ ଜିଲ୍ଲା ଆଦିବାସୀ ସମାଜ ପକ୍ଷରୁ ରାୟଗଡ଼ା ପୌର ପରିଷଦ ଓ ରାୟଗଡ଼ା ବ୍ଲକର ଆଗଧାଡ଼ିର ଆଦିବାସୀ ନେତୃତ୍ୱ ନେଉଥିବା ଯୁବକ ବୟୋଜ୍ୟେଷ୍ଠମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମା ମଝିଘରିଆଣୀଙ୍କୁ ପୂଜା ସହ ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିଲେ। ଆଦିବାସୀଙ୍କୁ ଠିକାଦାର କାମରେ ଭାଗିଦାରୀ, ଜିଲ୍ଲାରେ ଥିବା ସମସ୍ତ କଳକାରଖାନାମାନଙ୍କରେ ଆଦିବାସୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ମୁଖ୍ୟତଃ ଆଦିବାସୀ ପରମ୍ପରା ସଂସ୍କୃତି କିପରି ବଞ୍ଚି ରହିବ, ତାହା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଉପରେ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ବୈଠକରେ ଥିବା ସମସ୍ତ ସଦସ୍ୟ ଏକ ସ୍ୱରରେ "ମୁଁ ଆଦିବାସୀ, ଗର୍ବରେ କହୁଛି ମୁଁ ଆଦିବାସୀ। ମୋର ପୂର୍ବଜ ଏ ଧରାପୃଷ୍ଠର ମୂଳ ନିବାସୀ। ପ୍ରକୃତିର ରକ୍ଷକ, ପୂଜକ, ଉପାସକ ହେଉଛନ୍ତି ଆଦିବାସୀ। ସମଗ୍ର ଭାରତର ଆଦିବାସୀ ମୋର ଭାଇ, ବନ୍ଧୁ ଓ ପରିଜନ ଓ କୁଟୁମ୍ବ। ତାଙ୍କରି ସୁରକ୍ଷା ଓ ଉନ୍ନତି ପାଇଁ ମୋ ଜୀବନ ସମର୍ପିତ" କହି ଏକ ସ୍ୱରରେ ଶପଥ ନେଇଥିଲେ। ଆଗାମୀ ଦିନରେ ଆଦିବାସୀଙ୍କ ଉନ୍ନତି ପାଇଁ ସମାଜ ଏକ ବିଶାଳ ସାଙ୍ଗଠନିକ ରୂପ ନେବାକୁ ଯାଉଛି, ଯେଉଁ ଆଧାରରେ ସମାଜର ପ୍ରତ୍ୟେକଟି ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ ହେବ, ଯାହା ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ମଞ୍ଚାସୀନ ଅତିଥିମାନଙ୍କ ଭିତରେ ରାୟଗଡ଼ା ବିଧାନସଭା ବିଧାୟକ ଆପଲା ସ୍ୱାମୀ କାଡରକା, ଚକ୍ରଧର ବିଡ଼ିକା, ରାଜୁ ନାୟକ, ମୀନାର ହିମିରିକା, ଶଙ୍କର ଜିଲାକାରା, ହରପ୍ରସାଦ ହେପ୍ରୁକା, ଶମ୍ଭୁ ଜାକା ପ୍ରମୁଖ ଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବସନ୍ତ ଉଲକା, ରାଉଲି ମାଝୀ, ଗଙ୍ଗାଧର ପୁଆଲା, ଦରା କଣ୍ଡଗିରି, କଷଣା ହୁଇକା, ବାବୁରାଓ ବିଡ଼ିକା, ଅଶ୍ବିନୀ ବିଡ଼ିକା, କ୍ରିଷ୍ଣା ତାଡ଼ିଙ୍ଗି, ନରସିଂହ ବିଡ଼ିକା, କାଳି ନାଚିକା, ମାଧବରାଓ ସାରକା, ବାଳଦାସ ମେଲକା, ସୋମନାଥ ହୁଇକା, ସତ୍ୟବାନ ମାଣ୍ଡିଙ୍ଗି, ରୁଜୁ ଜିଲାକାର, ନରସିଂହ ମାଣ୍ଡିଙ୍ଗି, ତ୍ରିନାଥ ତୈକା, ଅଶୋକ ପୁଆଲା, ଗଙ୍ଗା କାଡ଼କା, ଗୋବର୍ଦ୍ଧନ କଣ୍ଡାଗିରି, ଚନ୍ଦ୍ର ପୁଆଲା, ସୋମନାଥ ଜାକା, ପ୍ରଦୀପ ଉଲକା, କ୍ରିଷ୍ଣା ମେଲକା, ବିଜୟ ମେଲକା, ଗୋପାଳ ବାସ୍ନା ମେଲକା ସମେତ 28 ପଞ୍ଚାୟତର ଆଦିବାସୀ ବୁଦ୍ଧିଜୀବୀ ଓ ଯୁବକମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଗାଚରଣ ମାଣ୍ଡିଙ୍ଗି ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଦିବାସୀ ସମାଜ ତରଫରୁ ରାୟଗଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଭାଇମାନଙ୍କୁ ଡାକରା ଦିଆଯାଇଛି। ଆଗାମୀ ଦିନରେ ଯେମିତି ଆଦିବାସୀ ଭାଇମାନେ ସଂଗଠିତ ହେବେ ଆଉ ନିଜ ଜାତିକୁ କେମିତି ଜାତିର ସଂସ୍କୃତିକୁ ବଜାୟ ରଖିବେ ଆଉ ଅଣ ଆଦିବାସୀମାନଙ୍କ ଦ୍ୱାରା ଯେଉଁ ଶିକାର ହେଉଛନ୍ତି, ତାଠୁ କେମିତି ମୁକ୍ତି ପାଇବେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଯେମିତି ଆଦିବାସୀ ଭାଇ ଭଉଣୀମାନେ ଉନ୍ନତି ଦରକୁ ଯିବେ, ଏ ବିଷୟ ନେଇକି ଆଜି ଆଲୋଚନା ହେଇଛି।
ଆକ୍ଚୁଆଲି ପ୍ରକୃତରେ ଦେଖିବା, ଆମର ଆଦିବାସୀ ସମାଜର ବହୁତ ଦିନ ପରେ ଏ ସଭାଟା ଆୟୋଜନ ହେଇଥିଲା। ପ୍ରଥମତଃ ମୁଁ 14 ବର୍ଷ, 2010 ମସିହାରୁ 2024 ଯାଏଁ ସଭାପତି କରିଥିଲି ଜିଲ୍ଲା ଆଦିବାସୀ ମହାସଂଘକୁ। ସେଥିପାଇଁ ମୁଁ ଆଜି ମୋର ସଭାପତିକୁ ମୁଁ ଆଜି ଆଉ ଜଣ କାହାକୁ ହେଲେ ବି ଦାୟିତ୍ୱ ଦେବା ପାଇଁ ଆମେ ଆଜି ଏ ସଭାଟାକୁ କରିଥିଲୁ। ଏବଂ ପ୍ରତ୍ୟେକ ଆମର ଯେତିକି 26 28ଟି ପଞ୍ଚାୟତରୁ ସବୁ ଦଳର ଦଳଗତ ନିର୍ବିଶେଷରେ ଏଇଠି ଉପସ୍ଥିତ ଅଛନ୍ତି, ଯିଏକି ସମିତି, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସବୁ ବର୍ଗର ଆଜି ଆମେ ଏଠି ଉପସ୍ଥିତ ଅଛୁ। କାରଣ ଆମର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଆମେ ଦ୍ୱିତୀୟ ମିଟିଂ ବେଳକୁ ଆଉ ନୂତନ ସଭାପତି ଆମେ ଚୟନ କରିବୁ ଏବଂ ତାର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ଆଦିବାସୀ ମହାସଂଘ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତା ସହିତ ଆମେ ଚାଲିକିରି ଆମର ଯେଉଁ ପ୍ରକାର ଆମର ଆଦିବାସୀମାନଙ୍କର ଉନ୍ନତି ହେବ।
ଆମମାନଙ୍କର ଶିକ୍ଷା ହେବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁବେଳେ ପଛରେ ରହୁଛୁ। ଆମେ ଯେମିତି ଆମର ପରିବାରକୁ କେମିତି ଆଗେଇ ନେବୁ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା।